ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ନିଶ୍ଚିନ୍ତ ପିଲାମାନେ ସମସ୍ତେ ଭଲରେ ଥିବ ଏବଂ ଆଶା କରୁଛି ସମସ୍ତେ ଖୁସିରେ ବି ଥିବ ଆଉ ଦେହ ବି ଠିକ୍ ଥିବ ଆଉ ରେଗୁଲାରଲି କ୍ଲାସ୍ ବି କରୁଥିବ। ତ ପିଲେ, ନିଶ୍ଚିନ୍ତ ଜାଣିପାରୁଥିବ କି ଆଜିର ଏ କ୍ଲାସ୍ଟି କ'ଣ ରହିବ ନା ଅର୍ଥଶାସ୍ତ୍ର ଉପରେ। ତ ଅର୍ଥଶାସ୍ତ୍ରର କ'ଣ ପ୍ରଶ୍ନ ରହିବ ନା 2016 ମସିହା ଏବଂ 17 ମସିହା। ପିଲା, ଆଉ ଥରେ କହି ରଖୁଛି ପିଲେ, 2000 କ'ଣ 16 ମସିହା ଏବଂ 2017 ମସିହା ପରୀକ୍ଷା ହେଇଥିବା, ଯେଉଁ ପରୀକ୍ଷା ହେଇଛି ପିଲାମାନେ, କେଉଁଠି ନା ବୋର୍ଡ଼ ପରୀକ୍ଷା ଯେଉଁ ହେଇଥିଲା, ସେଇ ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର। ଏଇଭଳି ପ୍ରଶ୍ନ ତୁମର 2000 ମସିହା 23 ବା 2023ରେ ବି ପଡ଼ିବ ପିଲାମାନେ। 2000 କେତେ ପଡ଼ିବ ନା 23ରେ ଏଇଭଳି ପ୍ରଶ୍ନ ପିଲେ ପଡ଼ିବ। ତ ଏଇଭଳି 15ଟି ପ୍ରଶ୍ନ ପଡ଼ିବ, ଗୋଟେ ନୁହଁ କି ଦୁଇଟି ନୁହଁ, 15ଟି ପ୍ରଶ୍ନ ପଡ଼ିବ। ତ ସେଥିପାଇଁ ମୁଁ ତୁମକୁ 2016 ମସିହାରେ, 2017 ମସିହାରେ ହେଇଥିବା ଯେଉଁ ପରୀକ୍ଷାରେ ବା ଯେଉଁ ହେଇଥିବା ବୋର୍ଡ଼ ପରୀକ୍ଷାରେ ଆର୍ଟ୍ସ ପିଲାମାନଙ୍କର ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର, ଏଇ ପ୍ରଶ୍ନକୁ କ'ଣ ବା ରେଖାଙ୍କ ଭୁଲ ଥିଲେ ଠିକ୍ କରିବା, ଠିକ୍ ଥିଲେ ଠିକ୍ ଲେଖିବା, ଏଇଭଳି 30ଟି ପ୍ରଶ୍ନ ଆଜି ଆଣିଛି, ଯେଉଁଟାକି 2016 ବୋର୍ଡ଼ ପରୀକ୍ଷା ଏବଂ 2017 ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା ପିଲାମାନେ। ତ ପିଲା ଦେଖ, ଆଜିର କ୍ଲାସ୍ରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କର ଇକୋନୋମିକ୍ସର ଦୁଇଟି ସେଟ୍ ଆଣିଛି। କ'ଣ ନା 2017 ମସିହା, 2016 ମସିହାର ବୋର୍ଡ଼ରେ ପଡ଼ିଥିବା ରେଖାଙ୍କିତ ଯେଉଁ ଶବ୍ଦ ଗୁଡ଼ିକ ଥିଲା, ତା ପରିବର୍ତ୍ତନ କରି ଯେଉଁ ଉତ୍ତରଟି ପିଲେ 30ଟି ପ୍ରଶ୍ନ ଅଛି। ତ ସମସ୍ତେ ପିଲେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବ, ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଏଇଭଳି ପ୍ରଶ୍ନ ତୁମର 2023 ବୋର୍ଡ଼ରେ ଆସିବ 15ଟି ପିଲାମାନେ। ଯଦି ନୂଆ ଆସିବ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ନୋଟିଫିକେସନ୍ ଅଲ୍ କରିନେବ। ପ୍ରଥମ ପ୍ରଶ୍ନ ଦେଖିବା କ'ଣ ରହିଛି ପିଲା। ଆଉଥରେ କହି ରଖୁଛି, ଦେଇଛି କୋଶ୍ଚିନ୍ ଦେଇଥିବ ତୁମକୁ 2023ରେ ଏଇଭଳି: ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର, ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କରିବା। ଆମେ ପଢ଼ିବା, ଏ ଯେଉଁ ରେଖା ଦେଇଛି ତଳେ, ଏ ଯେଉଁ ଗାର ଦେଇଛି ଗୋଟା ଗୋଟା, ଯଦି ଠିକ୍ ଥିବ ତାକୁ ଆମେ ଠିକ୍ ଲେଖିବା, ଯଦି ଭୁଲ ଥିବ ତାକୁ ପରିବର୍ତ୍ତନ ନ କରି ଆମେ ଲେଖିବା ଏଇଟା କ'ଣ କି କ'ଣ ହେଲା ବୁଝି। ତ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ଏ ଦେଇଛି, ଜଣେ କର୍ମଚାରୀଙ୍କର ମାଗଣା ବାସଗୃହ ତାଙ୍କର ବାସ୍ତବ ମଜୁରୀ ଏକ ଅଂଶ ଅଟେ କି? ହେଲେ ହଁ, ଜଣେ କର୍ମଚାରୀଙ୍କର ମାଗଣା ବାସଗୃହ ତାଙ୍କ ବାସ୍ତବ ମଜୁରୀର ଏକ ଅଂଶ କି ପିଲେ? ଏଇଟା ଠିକ୍ ନା ଭୁଲ କୁହ ମୋତେ। ଏଇଟା ଜଣେ କର୍ମଚାରୀ କରୁଛି, ତାକୁ ଜଣେ କର୍ମଚାରୀଙ୍କ ମାଗଣା ବାସଗୃହ, ହଁ, ତାଙ୍କ ବାସ୍ତବ ମଜୁରୀର ଏକ ଅଂଶ, ଏଇଟା ଠିକ୍ କି ଭୁଲ? ନିଶ୍ଚିନ୍ତ ପିଲେ ଠିକ୍ ହେବ, କାହିଁକିନା ମୁଁ ଯଦି ତୁମ କମ୍ପାନୀରେ କାମ କରିବିନି, ତାହେଲେ ମୋତେ ତୁମେ ବାସଗୃହ କେଉଁଠି ଦେବ ଆଣିକି? ତ ଏଇଟା ହେଉଛି କ'ଣ ଅଛି ଆନ୍ସର୍ ନା କରେକ୍ଟ ଅଛି ବା ଠିକ୍ ଅଛି ପିଲାମାନେ। ତ ଏ ପ୍ରଶ୍ନ ଠିକ୍ ଅଛି। ତ ଉତ୍ତର ଲେଖିଲା ବେଳେ ଏମିତି ଖାଲି ଠିକ୍ ଲେଖିବ, କିଛି ପରିବର୍ତ୍ତନ କରିବନି, ଖାଲି ଠିକ୍ ଲେଖିବ। ଯେଉଁଟା ପରିବର୍ତ୍ତନ ହେବ ମୁଁ ବି କହିଦେବି। ଆଉ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ବହୁତ ପିଲା କ'ଣ କରନ୍ତି ନା ଏଇ ରେଖାଙ୍କିତକୁ ପରିବର୍ତ୍ତନ କରି ଲେଖିଦିଅନ୍ତି ଇକୋନୋମିକ୍ସରେ, କିନ୍ତୁ ନା, ଦେଖ, ଏ ପ୍ରଶ୍ନ ମୋର ଉତ୍ତର ଠିକ୍ ଅଛି, ମୁଁ ଠିକ୍ ଲେଖିଦେଲି। ତ ମୁଁ ଯେମିତି ଲେଖୁଛି, ତୁମେ ବି 2023 ବୋର୍ଡ଼ରେ ସେଇଭଳି ଲେଖିବ। ତ ଦ୍ୱିତୀୟ ପ୍ରଶ୍ନକୁ ଯିବା, ବି ପ୍ରଶ୍ନକୁ ଯିବା। ହଁ, ସ୍ଥାୟୀ ପୁଞ୍ଜିର ମୂଲ୍ୟ ହ୍ରାସ ନିଟ୍ ଲାଭର ଏକ ଅଂଶ କି ପିଲେ? ସ୍ଥାୟୀ କ'ଣ ପିଲାମାନେ, ସ୍ଥାୟୀ ପୁଞ୍ଜିର ମୂଲ୍ୟ ହ୍ରାସ ନିଟ୍ ଲାଭର ଏକ ଅଂଶ କି ପିଲେ? ଏଇଟା କ'ଣ କୁହ ମୋତେ, କେଉଁଠି ଭୁଲ ଅଛି ଆର ଆମେ ଉତ୍ତର ଲେଖିବା ପିଲାମାନେ। ହଁ, ଏଇ ଦେଖ, ନିଟ୍ଟା ଦେଇଛି, ଏଇଟା ହେଉଛି ଭୁଲ ଅଛି ପିଲେ। ଏଠି କ'ଣ ଲେଖାଯାଏ? ନିଟ୍ ଜାଗାରେ ଲେଖାଯିବ ମୋଟ। ହଁ ପିଲେ, ନିଟ୍ ଜାଗାରେ ଲେଖାଯିବ ମୋଟ। କ'ଣ ଲେଖିବା? ସ୍ଥାୟୀ ପୁଞ୍ଜିର ମୂଲ୍ୟ ହ୍ରାସ ମୋଟ ଲାଭର ଏକ ଅଂଶ ଅଟେ। କାହାର? ନିଟ୍ ଲାଭର ନୁହେଁ, ମୋଟ ଲାଭର ଅଂଶ। ସେ କହିଛି ରେଖାଙ୍କିତକୁ ପରିବର୍ତ୍ତନ କରିବନି। ପ୍ରଶ୍ନକୁ ଭଲକି ପଢ଼ିବ, ନହେଲେ ରେଖା ଶବ୍ଦକୁ ପରିବର୍ତ୍ତନ କରିଦେବ। ସେ କହିଛି ରେଖାଙ୍କିତ ଥିବା ପ୍ରଶ୍ନକୁ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ ନ କରି ଆମେ ଉତ୍ତର ଲେଖିବା। ତାମାନେ ରେଖାଙ୍କିତ ଶବ୍ଦ ଯଦି ଠିକ୍ ଥିବ ଠିକ୍ ଲେଖିବା, ଯଦି ରେଖାଙ୍କିତ ଶବ୍ଦକ ଭିତରେ ଠିକ୍ ଥିଲେ ଠିକ୍ ଲେଖିବା ଉତ୍ତର। ଯଦି ରେଖାଙ୍କିତ ଶବ୍ଦ ଦ୍ୱିତୀୟ ପ୍ରଶ୍ନ ଯେମିତି କଲେ କି ଯେଉଁଟା ଭୁଲ ଅଛି ତାକୁ ଠିକ୍ କରିବା ପାଇଁ ସେ ଭୁଲଟାକୁ ଠିକ୍ କରିଦେଲି, କିନ୍ତୁ ରେଖାଙ୍କିତ ଶବ୍ଦକୁ ମୁଁ ପରିବର୍ତ୍ତନ କଲିନି। ତ ଏ ପ୍ରଶ୍ନ ଉତ୍ତର କ'ଣ ହେଲା? Is it clear ପିଲେ? ଆଉ ଥରେ କହି ରଖୁଛି, ଯଦି ରେଖାଙ୍କିତ ଶବ୍ଦ ଭିତରେ ମୋର ସବୁକିଛି ଠିକ୍ ଥିଲା ଠିକ୍ ଲେଖିବି। ଯଦି ରେଖାଙ୍କିତ ଶବ୍ଦର ଟୋଟାଲ ବାକ୍ୟରେ ଯଦି କୌଣସି ବି ଗୋଟେ ୱାର୍ଡ଼ ଅଛି, କିନ୍ତୁ ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ କରିବନି, କିନ୍ତୁ ତାକୁ ସେ ୱାର୍ଡ଼ଟାକୁ ମୁଁ ଚେଞ୍ଜ କଲି, ଯେମିତି ନିଟ୍, ସେଥିରେ ରେଖାଙ୍କିତ ଶବ୍ଦ ଅଛି କି ପିଲେ? ରେଖା ଦିଆହେଇଛି କି ନା? ତ ଦେଖିବା ସି ପ୍ରଶ୍ନ। ଅନ୍ତରଣ ଆୟ ପିଲାମାନେ, ଅନ୍ତରଣ ଆୟ ବ୍ୟକ୍ତିଗତ ଆୟରେ ଅନ୍ତର୍ଭୁକ୍ତ ହୋଇଥାଏ, ଏଇଟା ଠିକ୍ କି ଭୁଲ କୁହ ମୋତେ। ଯଦି କେଉଁଠି ଭୁଲ ଅଛି ତାକୁ ଠିକ୍ କରିବା। ହଁ, ଯଦି ଭୁଲ ଥିବ ମୁଁ ଠିକ୍ କରିବି, କିନ୍ତୁ ଠିକ୍ ଥିଲେ ଠିକ୍ ଲେଖିବା। ତ ଆନ୍ସର୍ ଯେହେତୁ ଏଇଟା ସିଟା ଠିକ୍ ଅଛି, ତ ମୁଁ ଏଠି ଲେଖିଦେବି ଆନ୍ସର୍। ପରୀକ୍ଷା ଖାତାରେ କ'ଣ ଲେଖିବ ନା ଠିକ୍ ଅଛି ଲେଖିବ। ଠିକ୍ ଅଛି, ଖାଲି ଠିକ୍ ଲେଖିବ ନା ଠିକ୍ ଅଛି ସେଇଟା ଲେଖିଦେବ ପିଲା। ହେଲା, ଦେଖିବା ଡି ପ୍ରଶ୍ନକୁ ଯିବା। ସି ପରେ ଆମେ ଡି ପ୍ରଶ୍ନକୁ ଯିବା। ଏକ ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ ଚାହିଦା ଜମା ଉଠାଣ କରିହୁଏ ନାହିଁ। ପିଲେ, ଆଉ ଥରେ କହି ରଖୁଛି, ଏକ ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ ଚାହିଦା ଜମା ଉଠାଣ କରିହୁଏ ନାହିଁ କି ପିଲେ? ତ ଆନ୍ସର୍ ଏଇଟା ପିଲେ ଦେଖ, କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି ଦେଖି ଆମେ କରିବା। ତ ପିଲା, ଏଇ ଚାହିଦାଟା ଭୁଲ ଅଛି ପିଲେ। ଏକ ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ କ'ଣ ହୁଏ? ସ୍ଥିର ବା ମିଆଦି ଲେଖିପାରିବ। ସେ ଚାହିଦା କତିରେ ତୁମେ ସ୍ଥିର ଲେଖିପାରିବ କିମ୍ବା ମିଆଦି ଲେଖିପାରିବ। ମୁଁ ଆଉଥରେ କହିଦେଉଛି, ସେ ଚାହିଦା ପାଖରେ ତୁମେ ସ୍ଥିର କିମ୍ବା ମିଆଦି ଲେଖିପାରିବ। ପିଲାମାନେ, ଏଇଟାରେ ବୋଧେ ଭଲସେ ଦେଖାଯାଉନି ତୁମକୁ, I Hope କି ହଳଦିଆରେ ନା। ତ ଗୋଟେ ସେକେଣ୍ଡ ପିଲାମାନେ। ହଁ, ସ୍ଥିର ବା ମିଆଦି। ଆଉ ଥରେ କହି ରଖୁଛି, ଏକ ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ ଯେଉଁ ଚାହିଦା ଦେଇଛି, ଏଠି ଚାହିଦାଟା ମୋର ଭୁଲ ଅଛି। ଏ ଆନ୍ସର କ'ଣ ହେବ? ଏକ ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ ହଁ ସ୍ଥିର ଜମା ଉଠାଣ କରିହୁଏ ନାହିଁ, ସ୍ଥିର ଜମା କରି ଉଠିବେ ନାହିଁ କିମ୍ବା ମିଆଦି ଜମା ଉଠାଣ କରିବେ ନାହିଁ। ବୁଝିହେଲା? ତ ଯିବା ପରବର୍ତ୍ତୀ ପ୍ରଶ୍ନ, ଇ ପ୍ରଶ୍ନକୁ ଯିବା ପିଲାମାନେ। ଡି ସରିଲା ଆମର, ଇକୁ ଯିବା। ଫିସ୍ ଏକ ପ୍ରଶାସନିକ ରାଜସ୍ୱର ଉଦାହରଣ ପିଲେ। ବଢ଼ିଆ ପ୍ରଶ୍ନଟିଏ ଦେଖ, ଠିକ୍ କି ଭୁଲ ଦେଖିବା। ଫିସ୍ ଏକ ପ୍ରଶାସନିକ ରାଜସ୍ୱର ଉଦାହରଣ କି ପିଲେ? ତ ଠିକ୍ ଅଛି ପିଲେ, ଏଇଟା ତ ଉଦାହରଣ ନା, ତ ଠିକ୍ ଅଛି ମାନେ ଲେଖିଦେବା। ଆନ୍ସର କ'ଣ ଅଛି ନା ଠିକ୍ ଅଛି ପିଲେ, ବୁଝିହେଉଛି ତ? ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଫ୍ ପ୍ରଶ୍ନ, ପ୍ରତିରକ୍ଷା ବ୍ୟୟ ଯୋଜନା ବ୍ୟୟରେ ପିଲାମାନେ, ପ୍ରତିରକ୍ଷା ବ୍ୟୟ ଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ହୋଇଥାଏ। ପିଲେ, ତା ଉତ୍ତର ଦିଅ ପିଲେ। ହଁ, ପ୍ରତିରକ୍ଷା ବ୍ୟୟ ଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ହୋଇଥାଏ କି ପିଲେ? ଏଇଟା ତ ଭୁଲ ଅଛି, ଆମେ ଠିକ୍ କରିବା କେମିତି ନା ପ୍ରତିରକ୍ଷା ବ୍ୟୟ ଏଇଟା ଯୋଜନା ଦେଇଛି, ଏଠି ହେଇଯିବ ଅଣଯୋଜନା ପିଲେ। କ'ଣ ହେଇଯିବ ନା ଅଣଯୋଜନା, ଅଣଯୋଜନା ହେଲା। ମନେ ରଖ, ଏଇଟା ଆନ୍ସର ହେଇଯିବ ଅଣଯୋଜନା। କେମିତି ହେବ ନା ପ୍ରତିରକ୍ଷା ବ୍ୟୟ ଅଣଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ହୋଇଥାଏ, ଯୋଜନା ବ୍ୟୟରେ ଏଇଟା ଅନ୍ତର୍ଭୁକ୍ତ ହୋଇନଥାଏ। ତ ଯେଉଁଠି ଭୁଲ ଅଛି କେମିତି ଲେଖିବ ଆନ୍ସର ପିଲେ ନା ପ୍ରତିରକ୍ଷା ବ୍ୟୟ, ଆଉ ଥରେ କହି ରଖୁଛି ପିଲେ, ପ୍ରତିରକ୍ଷା ବ୍ୟୟ ଅଣଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ହୋଇଥାଏ ପିଲେ। ଏମିତି ଆନ୍ସର ଲେଖିବ। ଯେଉଁଟା ଠିକ୍ ଅଛି କେବଳ ଆନ୍ସର ଲେଖିଦିଅ ଠିକ୍, ଯେଉଁଟା ଭୁଲ ଅଛି ମୁଁ ତାକୁ ଭୁଲ କରି ବାକ୍ୟରେ ଲେଖିବ। ପ୍ରତିରକ୍ଷା ବ୍ୟୟ ଅଣଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ହୋଇଥାଏ ପିଲେ। ଜି ପ୍ରଶ୍ନକୁ ଯିବା, କ'ଣ ଅଛି ଦେଖିବା ପିଲାମାନେ। ଜି ପ୍ରଶ୍ନ, ଅବସ୍ଫୀତି ନିୟନ୍ତ୍ରଣ କରିବାରେ ପିଲାମାନେ, ଅବସ୍ଫୀତି ନିୟନ୍ତ୍ରଣ କରିବାରେ ନିଅଣ୍ଟିଆ ବଜେଟ୍ ଫଳପ୍ରଦ ହୋଇଥାଏ। ପିଲାମାନେ, ଅବସ୍ଫୀତି ନିୟନ୍ତ୍ରଣ କରିବାରେ ନିଅଣ୍ଟିଆ ବଜେଟ୍ ଫଳପ୍ରଦ ହୋଇଥାଏ କି? ତ ଦେଖିବା ଆନ୍ସର ଠିକ୍ ଅଛି ନା ନାହିଁ ଭୁଲ ଅଛି। ତ ନିଶ୍ଚିତ ପିଲେ ଠିକ୍ ଅଛି, ଏଇଟା ହୁଏ ଠିକ୍, ତାହେଲେ ଆନ୍ସର ଲେଖିବ ଠିକ୍ ଅଛି ପିଲାମାନେ, ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ, ଏଚ୍ ପ୍ରଶ୍ନକୁ ଯିବା। ଗୋଟିଏ ଦ୍ରବ୍ୟର ଅଭାବ ପରିତୃପ୍ତି କ୍ଷମତାକୁ ମୂଲ୍ୟ କୁହାଯାଏ ପିଲେ। ଏଇଟା ଠିକ୍ କରିବା ପିଲେ। କ'ଣ ଦେଇଛି ନା ଗୋଟିଏ ଦ୍ରବ୍ୟର ଅଭାବ ପରିତୃପ୍ତି କ୍ଷମତାକୁ ମୂଲ୍ୟ କୁହାଯାଏ କି ପିଲେମାନେ? କ'ଣ କୁହାଯାଏ କ୍ଷମତାକୁ? ମୂଲ୍ୟ କୁହାଯାଏନି ପିଲେ, ଉପଯୋଗିତା କୁହାଯାଏ। ଏଠି କ'ଣ କରିବ ନା ଉପଯୋଗିତା ପିଲେ, ଲେଖିଲା ବେଳେ ଲେଖିବ ଉପଯୋଗିତା। ସରି ପିଲେ, ଏଇଟା ତା ତ ଲେଖିବା ଗୋଟିଏ ଦ୍ରବ୍ୟର ଅଭାବ ପରିତୃପ୍ତ କ୍ଷମତାକୁ ଉପଯୋଗିତା କୁହାଯାଏ। କ'ଣ କୁହାଯାଏ? ଉପଯୋଗିତା। ଏମିତି ଗୋଟିଏ ବାକ୍ୟରେ 2023 ବୋର୍ଡ଼ ପରୀକ୍ଷାରେ ଲେଖିବ ନା କି ଗୋଟେ ଗୋଟେ ୱାର୍ଡ଼ ଲେଖିବନି ଗୋଟେ ବାକ୍ୟରେ, କାହିଁକିନା 1 ମାର୍କ ପିଲେ। ପାଉଁରୁଟି କାରଖାନା ପାଇଁ କ୍ଷୀର ଏକ ଅନ୍ତିମ ଦ୍ରବ୍ୟ ପିଲେ। ବଢ଼ିଆ ପ୍ରଶ୍ନଟେ ଦେଖ, ପାଉଁରୁଟି କାରଖାନା ପାଇଁ କ୍ଷୀର ଏକ ଅନ୍ତିମ ଦ୍ରବ୍ୟ କି ନା? ତ ଆନ୍ସର କ'ଣ ହେବ ନା ପାଉଁରୁଟି କାରଖାନା ପାଇଁ କ୍ଷୀର ଏକ କ'ଣ ଦ୍ରବ୍ୟ ନା ମଧ୍ୟବର୍ତ୍ତୀ। କ୍ଷୀର ନହେଲେ ବି ପାଉଁରୁଟି ବି ହେଇପାରିବ ପିଲେ, ହେଲା। ତ ଅନ୍ତିମ ନୁହେଁ କ୍ଷୀର, ମାନେ କ୍ଷୀର ପାଇଁ ପାଉଁରୁଟି, କ୍ଷୀର ନାହିଁ ମାନେ ପାଉଁରୁଟି ହେବନି, ସେଇଟା ନୁହେଁ। ତ ପାଉଁରୁଟି କାରଖାନା ପାଇଁ କ୍ଷୀର ଏକ ମଧ୍ୟବର୍ତ୍ତୀ ଦ୍ରବ୍ୟ ଅଟେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା ପିଲେ। ଚାହିଦା ରେଖାରେ ଗତିକୁ ଚାହିଦାରେ ପରିବର୍ତ୍ତନ କୁହାଯାଏ ପିଲାମାନେ। ବଢ଼ିଆ ପ୍ରଶ୍ନ, ଆଉଥରେ ପଢ଼ି ରଖୁଛି। ଚାହିଦା ରେଖାରେ ଗତିକୁ ଚାହିଦାରେ ପରିବର୍ତ୍ତନ କୁହାଯାଏ ପିଲାମାନେ। ଆନ୍ସର ପିଲେ ଯେ ପ୍ରଶ୍ନର ଉତ୍ତର ହେଇଯିବ ହଁ, କ'ଣ ହେବ ନା ଚାହିଦାରେ ପରିମାଣରେ। କ'ଣ ହେବ ପିଲେ ନା ଚାହିଦା ରେଖାରେ ଗତିକୁ ଚାହିଦାରେ ପରିମାଣରେ କୁହାଯାଏ। ଚାହିଦାର କ'ଣ ପିଲାମାନେ ଆନ୍ସର? ଚାହିଦାର ପରିମାଣ, ଚାହିଦା ପରିମାଣ କୁହାଯାଏ ହେଲା। ଚାହିଦା ପରିମାଣ ପିଲାମାନେ, ଏଇଟା ହେଇଯିବ ଚାହିଦା ପରିମାଣରେ ହେଲା। ଆଉ ଥରେ କହି ରଖୁଛି, ଚାହିଦା ରେଖାରେ ଗତିକୁ ଚାହିଦାର ପରିମାଣ ପରିବର୍ତ୍ତନ କୁହାଯାଏ ନା ପରିମାଣରେ ପରିବର୍ତ୍ତନ କୁହାଯାଏ ପିଲାମାନେ। ଯେ ପରେ କେ ପ୍ରଶ୍ନକୁ ଯିବା। କେ ପ୍ରଶ୍ନ ବଢ଼ିଆ ପ୍ରଶ୍ନଟିଏ। କେ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖା ଆନୁଭୂମିକ ହୋଇଥାଏ ପିଲାମାନେ। ବଢ଼ିଆ ପ୍ରଶ୍ନ। ସମ୍ପୂର୍ଣ୍ଣ ଅସ୍ଥିତାପକ ପିଲାମାନେ, ଅସ୍ଥିତି ସ୍ଥାପକ ପିଲେ, ସମ୍ପୂର୍ଣ୍ଣ ଅସ୍ଥିତି ସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖା ଆନୁଭୂମିକ ହୋଇଥାଏ କି? କେ ପ୍ରଶ୍ନ ପିଲାମାନେ। କେ ପ୍ରଶ୍ନର ଆନ୍ସର ହେଇଯିବ କ'ଣ ହୋଇଥାଏ? ଉଲ୍ଲମ୍ବ ହୋଇଥାଏ, ଆନୁଭୂମିକ ହୋଇନଥାଏ ପିଲେ। ଏଇଠି ହେବ ଉଲ୍ଲମ୍ବ ଲେଖିବ। କ'ଣ ଲେଖିବ? ଉଲ୍ଲମ୍ବ। ଦ୍ୱିତୀୟ ଲ ଉଲ୍ଲମ୍ବ ଲେଖିଲା ବେଳେ କେମିତି ଲେଖିବ? ସମ୍ପୂର୍ଣ୍ଣ ଅସ୍ଥିତି ସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖା କ'ଣ ହୋଇଥାଏ ନା ଉଲ୍ଲମ୍ବ ହୋଇଥାଏ ପିଲେ। ବଢ଼ିଆ ପ୍ରଶ୍ନ। ଏଲ୍ ପ୍ରଶ୍ନକୁ ଯିବା ପିଲାମାନେ। ଏଲ୍ ପ୍ରଶ୍ନକୁ ଯିବା। ଉଦ୍ୟୋକ୍ତାଙ୍କ ବ୍ୟବସାୟରେ ପିଲାମାନେ, ଉଦ୍ୟୋକ୍ତାଙ୍କ ବ୍ୟବସାୟରେ ନିୟୋଜିତ ନିଜର ପୁଞ୍ଜିର ଆରୋପିତ ପରିବ୍ୟୟକୁ ସୁବ୍ୟକ୍ତ ପରିବ୍ୟୟ କୁହାଯାଏ। ଉଦ୍ୟୋକ୍ତାଙ୍କ ବ୍ୟବସାୟରେ ନିୟୋଜିତ ନିଜସ୍ୱ ପୁଞ୍ଜିର ଆରୋପିତ ପରିବ୍ୟୟକୁ ସୁବ୍ୟକ୍ତ ପରିବ୍ୟୟ କୁହାଯାଏ କି? କେଉଁ ପରିବ୍ୟୟ କୁହାଯାଇଥାଏ?
ହଁ, ସୁବ୍ୟକ୍ତ କୁହାଯାଏ ନାହିଁ, ଅବ୍ୟକ୍ତ ପରିବ୍ୟୟ କୁହାଯାଏ। କ'ଣ କୁହାଯାଏ ନା ଅବ୍ୟକ୍ତ ପରିବ୍ୟୟ। ପିଲାମାନେ ମନେ ରଖ, କ'ଣ ଲେଖିବ ନା ଉଦ୍ୟୋକ୍ତାଙ୍କ ବ୍ୟବସାୟରେ ନିୟୋଜିତ ନିଜସ୍ୱ ପୁଞ୍ଜିର ଆରୋପିତ ପରିବ୍ୟୟକୁ ଅବ୍ୟକ୍ତ ପରିବ୍ୟୟ କୁହାଯାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମ୍ ପ୍ରଶ୍ନ ପିଲାମାନେ, ଆଜିର ପିଲାମାନେ ଏମ୍ ପ୍ରଶ୍ନକୁ ଯିବା। ଆଜିର ଏମ୍ ପ୍ରଶ୍ନ ଅଛି କ'ଣ ଦେଖିବା। ପୂର୍ଣ୍ଣ ପ୍ରତିଯୋଗିତାର ହାରାହାରି ଆୟ ସହ ସମାନ ହୋଇଥାଏ। ପିଲାମାନେ, ପୂର୍ଣ୍ଣ ପ୍ରତିଯୋଗିତା କ'ଣ ହାରାହାରି ଆୟ ସହ ସମାନ ହୋଇଥାଏ କି ପିଲେ? ଏଇଟା ଅବଭିୟସଲି ଏଇଟା ସମାନ ହୋଇଥାଏ, ତ ଆନ୍ସର୍ ହେଇଯିବ ଠିକ୍ ଅଛି। ପିଲାମାନେ, ଯିବା ଏମ୍ ଏନ୍ ପ୍ରଶ୍ନକୁ ଯିବା। ଏନ୍ ପ୍ରଶ୍ନ କ'ଣ ଦେଇଛି ଦେଖିବା ପିଲାମାନେ। ଏନ୍ ପ୍ରଶ୍ନ ଦେଇଛି, ଅଳ୍ପାଧିକାରରେ ବିପୁଳ ସଂଖ୍ୟକ ବିକ୍ରେତା ଥାନ୍ତି। ପିଲେ, ଅଳ୍ପାଧିକାରରେ ବିପୁଳ ସଂଖ୍ୟକ କ'ଣ ବିକ୍ରେତା ଥାନ୍ତି କି ନା ପିଲେ? ଅଳ୍ପ ସଂଖ୍ୟକ। କ'ଣ ହେଇଯିବ ଆନ୍ସର୍? ଅଳ୍ପ ସଂଖ୍ୟକ ହେଲା, ଅଳ୍ପ ସଂଖ୍ୟକ। ଓକେ, ତ ଅଳ୍ପାଧିକାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି ପିଲେ, ହେଲା ଏଇଟା ଆନ୍ସର୍। ଏମିତି ଲେଖିବ ପିଲେ, ଖାଲି ଅଳ୍ପ ସଂଖ୍ୟକ ଲେଖିବନି, ମୁଁ ଯେମିତି ତୁମକୁ କହୁଛି ସେମିତି ଲେଖିବ। କ'ଣ? ଅଳ୍ପାଧିକାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି। ଓ ପ୍ରଶ୍ନକୁ ଯିବା ପିଲାମାନେ। ସାଧାରଣତଃ ଯୋଗାଣ ରେଖାରେ ପିଲାମାନେ, ସାଧାରଣତଃ ଯୋଗାଣ ରେଖାରେ ଆକୃତି ଉଲ୍ଲମ୍ବ ହୋଇଥାଏ। ପିଲାମାନେ, ସାଧାରଣତଃ ଯୋଗାଣ ରେଖାରେ ଆକୃତି ଉର୍ଦ୍ଧ୍ୱମୁଖୀ ହୋଇଥାଏ, ଉଲ୍ଲମ୍ବ ହୋଇନଥାଏ ପିଲେ, ଉର୍ଦ୍ଧ୍ୱମୁଖୀ। ପିଲେ, କ'ଣ ହୋଇଥାଏ? ଉର୍ଦ୍ଧ୍ୱମୁଖୀ ହୋଇଥାଏ ପିଲେ, ଉର୍ଦ୍ଧ୍ୱମୁଖୀ ହୋଇଥାଏ। ସାଧାରଣତଃ ଯୋଗାଣ ରେଖାରେ ଆକୃତି କ'ଣ ଉର୍ଦ୍ଧ୍ୱମୁଖୀ ହୋଇଥାଏ ପିଲାମାନେ, ଉର୍ଦ୍ଧ୍ୱମୁଖୀ ହୋଇଥାଏ, ବୁଝିଲା ତ ପିଲେ? ମୁଁ ଭାବୁଥିଲି 2016 ଏବଂ 17ର ଆଜିର କ୍ଲାସ୍ରେ ଆଲୋଚନା କରିଦେଇ ବୋର୍ଡ଼ର ଯେତିକି ଆସିଥିବା ରେଖାଙ୍କିତ ଶବ୍ଦ, କିନ୍ତୁ ଭାବିଲି ନାଇଁ ପିଲେ, ଏତେ ଗୁଡ଼ା ଘୋଷି ପାରିବନି। ହଁ, 30ଟା ପ୍ରଶ୍ନ ରେଖାଙ୍କିତ କାହିଁକିନା ଟିକେ କଷ୍ଟ ଲାଗୁଛି। ହଁ, ତ ସେଥିପାଇଁ ମୁଁ ତୁମକୁ ଆଜିର ଏ କ୍ଲାସ୍ରେ କେବଳ 2016 ମସିହାରେ ପଡ଼ିଥିବା ବୋର୍ଡ଼ରେ ଆସିଥିବା ସମସ୍ତ ରେଖାଙ୍କିତ ଅଂଶର ପରିବର୍ତ୍ତନର ଆଲୋଚନା କଲି, 15ଟି ପ୍ରଶ୍ନ। 2023ରେ ଏଇଭଳି 15ଟି ଆସିବ ପିଲାମାନେ। ତ ମନେ ରଖ ପିଲାମାନେ, ଏଇ 15ରୁ 15 କେମିତି ରଖିବ ଏଇ ରେଖାଙ୍କିତକୁ ଟାର୍ଗେଟ୍ ରଖ। ମୁଁ ଡେଲି ତୁମର ଟ୍ରାଏ କରିବି ଏଇଭଳି ଗୋଟେ ଗୋଟେ କ୍ଲାସ୍ ନେବା ପାଇଁ ଏବଂ ତା ସହିତ ବି 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ନେବି, ତ ଟେନସନ୍ ନେବନି। ଯେଉଁମାନେ ଦେଖିଛ ସମସ୍ତଙ୍କୁ ଧନ୍ୟବାଦ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ, ଏବଂ ଯଦି ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, thank you for all watching.